ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସୌମ୍ୟାଶ୍ରୀ ଏଇ ନାଁଟି ଆଉ ଏଇ ଘଟଣା ମନରୁ ନ ଲିଭୁଣୁ ଆସିଛି ଆଉ ଏକ ଛାତ୍ରୀ ନିର୍ଯ୍ୟାତନା ଘଟଣା। କାଷ୍ଟିଂ କାଉଚକୁ ନେଇ ପୁଣି ଥରେ ହୁଲସ୍ତୁଲ ହୋଇଛି ରାଜଧାନୀ। କାଷ୍ଟିଂ କାଉଚ ସେ ବି କଲେଜରେ, ଆଉ ସଂଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଣିଛନ୍ତି ଏହି ସଙ୍ଗୀନ ଅଭିଯୋଗ, ଯାହା ଆଜି ରାଜଧାନୀକୁ ହୁଲସ୍ତୁଲ କରିଛି। ପାଠ ପଢ଼ାଇବା ପରିବର୍ତ୍ତେ ଅଧ୍ୟାପକ କୁଆଡ଼େ ଦେଉଥିଲେ ଶାରୀରିକ ନିର୍ଯ୍ୟାତନା, ଯାହା ଅଭିଯୋଗ ଆସିଛି। ପିଲାଙ୍କୁ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ କରୁଥିଲେ ବାଧ୍ୟ, ଅଧ୍ୟୟନ ନାଁରେ କରୁଥିଲେ ନିଜର ମନର ଇଚ୍ଛାକୁ ପୂରଣ। ଏହି ଘଟଣା ସାମ୍ନାକୁ ଆସିଲା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ଛାତ୍ର ଓ ଛାତ୍ରୀ, କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଆଉ ସମସ୍ତଙ୍କ ନଜର ଏବେ ଏହି ଘଟଣା ଉପରେ। ଉତ୍କଳ ସଂଗୀତ ମହାବିଦ୍ୟାଳୟର ଅଧ୍ୟାପକଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ହଙ୍ଗାମା କରୁଛନ୍ତି ଛାତ୍ରଛାତ୍ରୀ, ଆଉ ଡ୍ରାମା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନିର୍ଯ୍ୟାତନା ଦେଉଥିବା ଅଧ୍ୟାପକ, ଏହା ଅଭିଯୋଗ ହୋଇଛି। ପାଠ ପଢ଼ାଇବା କଣ, ଅଧ୍ୟାପକ ଛାତ୍ରଛାତ୍ରୀଙ୍କୁ କରୁଥିଲେ ଖରାପ ବ୍ୟବହାର, ଯାହା ଅଭିଯୋଗ ଆସିଛି। ଆଉ ଅଭିଯୋଗର ସମ୍ପୃକ୍ତ ଅଧ୍ୟାପକ ହେଉଛନ୍ତି ଶତ୍ରୁଘ୍ନ ସାମଲ। ଶତ୍ରୁଘ୍ନ ସାମଲ ଯିଏକି ମାତ୍ର ଏକ ବର୍ଷ ପାଇଁ ଅର୍ଥାତ୍ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆସିଥିଲେ ବିଦ୍ୟାଳୟକୁ। ଆଉ ଅଭିଯୋଗ ଅନୁସାରେ ସାର୍ ପିଲାଙ୍କୁ ମାନସିକ ସହ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ, ପିଲାଙ୍କୁ ଅଶ୍ଳୀଳ କଥାବାର୍ତ୍ତା କରୁଥିବା ଅଭିଯୋଗ ଆସିଛି ସାର୍ଙ୍କ ନାଁରେ, ଯାହା ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ସାର୍ଙ୍କ ରାସଲୀଳାର ଅନେକ କଲ୍ ରେକର୍ଡିଂ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। କିଛି ମାସ ପୂର୍ବେ ଘଟିଥିଲା ବାଲେଶ୍ୱରର ସୌମ୍ୟଶ୍ରୀ ଘଟଣା। ଏପର୍ଯ୍ୟନ୍ତ ମନରୁ ଲିଭିନି ସେଇ ଘଟଣା। ଦର୍ଶକ ବନ୍ଧୁ, କଲେଜରେ ଅଧ୍ୟାପକଙ୍କ ଶାରୀରିକ ମାନସିକ ନିର୍ଯାତନାରେ ପୀଡ଼ିତ ହୋଇ ଆଉ ସହି ନପାରି ଆତ୍ମାହୁତି ଦେଇଥିଲେ ସୌମ୍ୟଶ୍ରୀ। କଣ ଏତିକି କମ୍ ନଥିଲା ଯେ ଆହୁରି ଏପରି କଲେଜ ଛାତ୍ରୀଙ୍କୁ ନିର୍ଯ୍ୟାତନା ଦିଆଯାଉଛି? ସୌମ୍ୟଶ୍ରୀଙ୍କ ସେହି ଛାତି ଥରା ଘଟଣା ଶିକ୍ଷା ବିଭାଗ ସହ ସାରା ରାଜ୍ୟକୁ ହୁଲସ୍ତୁଲ କରିଦେଇଥିଲା। ଶିକ୍ଷକଙ୍କର ନିର୍ଯ୍ୟାତନା ସହି ନପାରି ସୌମ୍ୟଶ୍ରୀ ନିଜକୁ ଆତ୍ମାହୁତି ଦେଇଥିଲେ, ଏହା ସମସ୍ତେ ଜାଣିଛନ୍ତି। ଆଉ ପରିସ୍ଥିତି କେତେ ଅଣାୟତ୍ତ ହୋଇଥିଲା ତାହା ଆମେ ସମସ୍ତେ ଦେଖିଛେ। ଏବେ ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ଏମିତି ଦୃଶ୍ୟ ସେହି ଘଟଣାକୁ ତାଜା କରୁଛି। ଶିକ୍ଷକ ଯିଏକି ଅଧ୍ୟାପକ ରହିଥିଲେ, ସିଏ ନିର୍ଯ୍ୟାତନା ଦେଉଥିଲେ ଏମାନଙ୍କୁ ବିଶେଷ କରି, ତାହା ଅଭିଯୋଗ ଆସିଛି। ଆଉ ଏହି ଘଟଣାରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତାକୁ ନଜରରେ ରଖି ଅଧ୍ୟାପକଙ୍କ ଉପରେ ନିଆଯାଇଛି କଡ଼ା ଆକ୍ସନ। କିଛି ସମୟ ଭିତରେ ହିଁ ଗଢ଼ା ଯାଇଥିଲା ତିନି ଜଣିଆ ଟିମ୍, ଆଉ ଆରମ୍ଭ ହୋଇଛି ତଦନ୍ତ। ଅତି ଶୀଘ୍ର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ଉପରେ ସିଧା ଆକ୍ସନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଭବିଷ୍ୟତରେ ଆଉ କେଉଁ କଲେଜରେ ପାଠ ନ ପଢ଼ାଇ ପାରିବେ ଅଧ୍ୟାପକ, ତାକୁ ମଧ୍ୟ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହ ଛାତ୍ରଛାତ୍ରୀଙ୍କ ଅଭିଯୋଗର ଅଧିକ ତଦନ୍ତ କରାଯିବ ନେଇ ନିଷ୍ପତ୍ତି ନିଆଯାଇଛି, ଯାହା ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ପ୍ରିନ୍ସିପାଲ କଲେଜର କହିଛନ୍ତି। ଆଉ ଶିକ୍ଷା ବିଭାଗ ଏବେ ବି ଠିକରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଯଦି ଠିକରେ କାର୍ଯ୍ୟକାରୀ ହୋଇଛି, ତେବେ ଏପରି ପରିସ୍ଥିତି କାହିଁକି ଦେଖିବାକୁ ମିଳୁଛି? ଆଉ କେତେ ଦିନ ଛାତ୍ରୀମାନଙ୍କୁ ଏପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ, ଜଳାଞ୍ଜଳି ଦେବାକୁ ପଡ଼ିବ, ତାହା ଏବେ ବଡ଼ ପ୍ରଶ୍ନ। ଶିକ୍ଷା ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ନମସ୍କାର।